ସମୟର ପ୍ରକୃତି ଆଉ ଆଜିର ପ୍ରକୃତି ନର୍କରୁ ନିର୍ମାଲ୍ୟ ଯାଏ ଫରକ।
ଆଜ୍ଞା। ପ୍ରକୃତି।
ହଁ, ହବ।
ଏବେ ତ ଆମେ ନିଜ ଗୋଡରେ ନିଜେ କୁରାଢି ମାରୁଛେ, ଉଦ୍ଭିଦ ଜଗତକୁ ନିର୍ମୂଳ କରୁଛେ, ସଭ୍ୟତାର ନାଁରେ ଖାଲି କଂକ୍ରିଟ ଜଙ୍ଗଲ,
ଆଉ ହଁ,
ଆଉ ହଁ,
ଯାହାର ପରିଣାମ ଅନିୟମିତ ଋତୁଚକ୍ର, ଅନିୟମିତ ବର୍ଷା, ସବୁବେଳେ ପାଇଁ ପ୍ରାକୃତିକ ବିପର୍ଯ୍ୟୟ, ସୂତା ଖିଅରେ ହଲୁଛି ପୃଥିବୀ, କେତେବେଳେ କଣ ହେଇଯିବ।
ଆଉ ବର୍ଷା, ଆଉ ହେଇଯିବ।
କିନ୍ତୁ ସେତେବେଳେ ପ୍ରକୃତି ବିଶ୍ୱକୁ ପାଳନ କରିବାର ଶକ୍ତି କି ରଖିଥିଲା।
ସତ।
ବେଶ ପାବକ
ହଁ
ଅନୁବାହ ଦ୍ୱାରା ସୃଷ୍ଟ ଜଙ୍ଗଲ, ଚିରହରିତ ଜଙ୍ଗଲ, ଯାହା ଜୋଗ୍ରାଫି କୁହନ୍ତି
ହଁ
ଜୋଗ୍ରାଫି।
ବସନ୍ତ, ଏତେ ଘଞ୍ଚ ସେ ଜଙ୍ଗଲ ଯାହାକୁ ବର୍ଣ୍ଣନା କରିବା ଛଳରେ କବି ସମ୍ରାଟ ଭଞ୍ଜ ବୈଦେହୀ ବିଳାସରେ କହିନଥିଲେ, ବୃହତ ଭାନୁ ଭାନୁ ଭାନୁ
ଆଜ୍ଞା। ହଁ, କଣ କହିଲେ? କଣ?
ଭାନୁ ଭାନୁ
ବୃହତ ଭାନୁ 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 ପ୍ରଭାତାପ ନାହିଁ।
ବାବା।
ନାହିଁ।
ଏମିତିକା ଘଞ୍ଚ ଜଙ୍ଗଲ, ଚିରହରିତ ଅରଣ୍ୟର କଥା, ଏତେ ଘଞ୍ଚ।
ହଉ, ହଁ,
ଆଜ୍ଞା।
ଭାନୁ କହିଲେ ସୂର୍ଯ୍ୟ, ଘୃତ ଭଜାର ଅଗ୍ନି,
ସୂର୍ଯ୍ୟ।
ହଉ,
ସୂର୍ଯ୍ୟର ତାପ ଭେଦ କରି ତା ତଳେ ପଡୁନି କି ଅଗ୍ନିର ପ୍ରତାପ ମଧ୍ୟ ସେ ଜଙ୍ଗଲରେ ନାହିଁ।
ହଁ
ନାହିଁ ରେ,
ଗହଳ ନଡ଼ା ଛପର।
ଗହଳ ଜଙ୍ଗଲ।
ହଁ, ଏତେ ବଡ଼।
ଆଚ୍ଛା, ଯେତେବେଳେ ଘଞ୍ଚ ଜଙ୍ଗଲ, ଅଳ୍ପ ଟିକେ ପବନ ବହିଲେ ତ ଡାଳକୁ ଡାଳ ଘଷି ହବ, ଅରଣ୍ୟ ଅଗ୍ନି ସୃଷ୍ଟି ହବ।
ଆଜ୍ଞା। ହବ ହବ,
ଅରଣ୍ୟ ଅଗ୍ନି ପୁଣି ନାହିଁ କେମିତି?
ରହିଲା କଥାରେ।
ନିଶ୍ଚିତ।
ହୁଏତ ଘଞ୍ଚ ଜଙ୍ଗଲ ଯେତେ ଆଣ୍ଠିଏ ନଡ଼ା ଛପର କଲେ, ଆଜିକାଲି ସିନା ନଡ଼ା ଛପର ନାହିଁ, ସବୁ ଛାତ ପଡ଼ିଗଲାଣି।
ହଁ ହଁ
ସବୁ ତ ଛାତ ଆଉ।
ସେତେବେଳେ ଯୋଉ ଗରିବତା ହୁଏ ଗଣ୍ଠି,
ହଁ,
ହଁ
ସେ ଗଣ୍ଠି କଣାରେ ମଧ୍ୟ ସୂର୍ଯ୍ୟ କିରଣ ଚନ୍ଦ୍ର କିରଣ ଘର ଭିତରକୁ ପଶେ।
ହଁ, ପଡ଼ିବ ଆଉ।
ଆଚ୍ଛା, କେତେ ଗହଳ ହେଲା ଯେ ପତ୍ରକୁ ପତ୍ର ସୂର୍ଯ୍ୟ କିରଣ ବି ତଳେ ପଡୁନି।
ହଁ, ଦେଖିଲ କି ଆଶ୍ଚର୍ଯ୍ୟ କଥା।
ନା ନା ନା, ଶୁଣୁ, ହେ ଦ୍ୱିତୀୟ ପାଦରେ କବି ସମ୍ରାଟ ଭଞ୍ଜ
ଆଳୁ ଦେଖୁଛୁ, ବୁଝୁପାରୁଛୁ। ହଁ,
ହଉ,
କାଳେ କେହି ଏମିତି ସମାଲୋଚନା କରିବେ, ତା ଉପରେ ଗୋଟେ ଛାତ ପକେଇଦେଲେ।
କରିବେ। ଆଉ
ଛାତ।
କହିଲେ ଯାହା ପତ୍ରକୁ ପତ୍ର ମିଶିଲେ ହୁଏତ ଫାଙ୍କ ରହନ୍ତା, ତା ତଳେ ଲେଖିଲେ ବୃତ୍ତାକାରରେ
ହଁ ହଁ
ହଁ ହଁ,
ପରସ୍ତ ପରସ୍ତ ହେଇ ତମାଳ ମାଳତୀ ଲତା ଗୁଡାକ ପଡିଯାଇଛି।
ହଁ
ତେଣୁ ପତ୍ରକୁ ପତ୍ର ଗହଳ ଭିତରେ ଯୋଉ ଫାଙ୍କ ରହନ୍ତା, ତା ଉପରେ ତ ପରସ୍ତ ପରସ୍ତ ତମାଳ ଲତା ମାଳତୀ ଲତା ମାଡ଼ି ଯାଇଛି।
ହଁ,
ଆଉ ତେଣୁ ସିଏ ଗୋଟେ ପ୍ରକାର
ମାଡ଼ି ଯାଇଛି। ଛାତ।
ସତ ସତ।
ଛାତ ପଡ଼ିଲା ଭଳିଆ ପଡିଯାଇଛି। ହେଲା ଯେ, କିନ୍ତୁ ପବନ ହେଲେ କାଠକୁ କାଠ ଘଷି ହବ, ନିଆଁ ବାହାରିବ।
ହଁ,
ନିଆଁ ବାହାରିବାଟା ଥୟ ନା ଆଉ।
ବାହାରିବ।
ଆରେ ନିଆଁ ଯୋଉଠି ବାହାରେ
ହଁ
ହଁ,
ସେଠିକି ଯେମିତି ଖାଲି ଆପଣ ଡାଇଲେ କଣ ସେ ନମ୍ବରଟା 101 ନା କଣ,
111।
ଫାୟାର ଷ୍ଟେସନ ନମ୍ବରଟା କଣ ସାର୍?
ଫାୟାର ଷ୍ଟେସନ ନମ୍ବର।
101ଟି ଗଲା ସାଙ୍ଗେ ସାଙ୍ଗେ ଗୋଟେ ସୁରୁ ଧୂଳିଆ ଟିକେ ଡିଏଇକିରି
ହଁ,
କଣ କଣ
ନାଇଁ, ନିଆଁ ଯୋଉଠି ହେଲା ଦମକଳ ପହଞ୍ଚିଗଲା।
ସେ ଜଙ୍ଗଲ। ହଁ,
ଇଏ ଦମକଳ
ସେଠି ଜଣେ ଦମକଳ ଅଫିସ ଅଛି।
ହଁ, କବି ସମ୍ରାଟ ଭଞ୍ଜ କହିଲେ କାଳେ ଏଇ କଥାଟା କିଏ ସମାଲୋଚନା କରିବେ,
କରିବେ କାଳେ।
ହଁ ହଁ,
ଗୋଟେ ଦମକଳ କେନ୍ଦ୍ର ଫାୟାର ଷ୍ଟେସନ ଅଡସପୁରୁଳା କରିଦେଲେ।
ଫାୟାର ଷ୍ଟେସନ ଖୋଲିଦେଲେ ସେଠି ଆଉ
ସେଠି ଗୋଟେ ଅଡ଼ଶପୁର ଅଛି ଦମକଳ
ଫାୟାର ଷ୍ଟେସନ ଖୋଲା ହେଲା ସେଇ ଜଙ୍ଗଲ ଭିତରେ।
ସେଠି।
ଆଉ
କଣ ତା ତଳ ପଦ
କଣ?
ବହଇ ନିର୍ଝର ଝର ଝର ଅନବରତ ହେଇକି ସେ ଜଙ୍ଗଲ ଭିତରେ ନିର୍ଝରିଣୀ
ହଁ,
ହଁ ହଁ,
ଜଳପ୍ରପାତ, ଉଚ୍ଚ ପାହାଡରୁ ପାଣି ଗୁଡାକ ଝରି ତଳେ ପଡିଲା।
ପଡ଼ିଲା।
ତଳେ ପଡ଼ିଲେ କଣ ଯାଇଛୁ ଡୁଡୁମା ଯାଇଛୁ, ଖଣ୍ଡାଧାର ଯାଇଛୁ, ଆରେ ବଡ ଘାଗରା ସାନ ଘାଗରା ଯାଇଛୁ,
ଯାଇଛି। ହଁ, ଘାଗରା ଯାଇଛି।
ଯାଇଛୁ ଟି।
ସେ ଜଳଟା ଯେତେବେଳେ ଉପରୁ ତଳକୁ ପଡିଲା, ନିର୍ଝରଣୀର ଜଳ, ସେ କଣ ହବ?
ଆଜ୍ଞା। ହଁ
ଭେପର ହେଇଯିବ, ଜଳୀୟ ବାଷ୍ପ ହେଇଯିବ।
ହଁ, ବାଷ୍ପ ହଉଛି।
ସେ ଜଳୀୟ ବାଷ୍ପ ମୁକ୍ତାକାଶରେ ଯାଇକି ବାଦଲ ହେଇକି ବୁଲିବ,
ହଁ, ବୁଲିବ ଆଉ।
ଅପୂର୍ବ।
କ୍ରମଶଃ ଘନୀଭୂତ ହେଲା ପରେ ମେଘ ହେଇଯାଏ।
ହଁ,
କିନ୍ତୁ ତା ପୂର୍ବ ପଦରେ ତ ସେ ଜଙ୍ଗଲଟାକୁ ପୁରାପୁରି କରିଦେଲେ ଛାତ,
ହଁ ହଁ,
ଛାତ କରିଦେଇଛି
ତେଣୁ ସେ ଛାତକୁ ଭେଦ କରି ଉପରକୁ ଯାଇପାରୁନି।
ନା,
ନା, ଆଉ କୁଆଡ଼େ ଯିବ?
ସେ ଯୋଉ ମେଞ୍ଚା ମେଞ୍ଚା ଜଳୀୟ ବାଷ୍ପ, ୱାଟର ଭେପର, ବାଦଲ ହେଇକି ଜଙ୍ଗଲ ଭିତରେ ବୁଲୁଛି।
ହଁ ହଁ, ବୁଲିଲା।
ଯୋଉ ଜାଗାରେ ନିଆଁ ଲାଗିଲା,
ଲାଗିଲା।
ହଁ,
ଇଏ ମେଞ୍ଚାଏ ପାଣି ଯାଇକି ପଡ଼ିଲା ଦମକଳ।
ଏ କବିର ମୁଣ୍ଡକୁ ଦେଖ।
ଆରେ ବିଜ୍ଞାନ କେମିତି ଦେଖେ,
ଆଉ କଣ ମିଛରେ ତାକୁ ସାହିତ୍ୟ ଜଗତରେ କବି ସମ୍ରାଟ କୁହାଯାଇଛି?
ତୁ କହୁଛୁ ମୁଣ୍ଡକୁ ଦେଖ ନା କଣ?
ସମଗ୍ର ବିଶ୍ୱକୁ ପରିପାଳନ କରିବାର ଦକ୍ଷତା ଥିଲା ପ୍ରକୃତି ମାର। ବିପନ୍ନ ଗାନ ଅବିପନ୍ନ ଗାନ, ବିପଦରେ ପଡ଼ିଥିବା ବ୍ୟକ୍ତିକି ବିପନ୍ନ କୁହାଯାଏ।
ଗାନ। ହଁ ହଁ,
ହଁ,
ଯୋଉମାନେ ବିପଦରେ ପଡ଼ନ୍ତି, କୌଣସି ରାଜ୍ୟର ରାଜା ପରାକ୍ରମଶାଳୀ ଆକ୍ରମଣ କଲା ଆଉ ଗୋଟେ ଛୋଟ ରାଜ୍ୟକୁ, ବିପଦରେ ପଡ଼ିଗଲେ, ସେ ରାଜକୁମାର ରାଜରାଣୀ ଦୌଡ଼ିଲେ ଜଙ୍ଗଲ,
ହଉ। ଆଉ ପଢିଲେ। ଏ
ଇଏ ପରା ଯାଇଥିଲା ଦିନେ ଜଙ୍ଗଲ।
ପ୍ରକୃତି କ୍ରୋଡ଼ରେ ଆଶ୍ରୟ ନେଲେ,
ହଁ,
ହଁ,
ଗୁମ୍ଫା ଭିତରେ ରହିଲେ।
ରହିଲେ।
ଚୋରି କରିଥିଲା।
ଅରଣ୍ୟ ସେବିତ, କେତେ ଫୁଲ କେତେ ଫଳ, ଝରଣାର ଜଳ ଅମୃତ ପରି ମିଳୁଛି, ତେଣୁ ଚଳିବାରେ କିଛି ଅସୁବିଧା ନାହିଁ।
ହଁ, ଆଉ ନା।
ବସନ୍ତ, ଅବିପନ୍ନ ଗାନ, ଯେଉଁମାନେ ବିପଦରେ ପଡ଼ନ୍ତି ନାହିଁ, ବିପନ୍ନର ବିପରୀତ ଅବିପନ୍ନ, ସେମାନେ ସଉକରେ ଯାଉଛନ୍ତି ବନଭୋଜି କରିବା ପାଇଁ, ବନ ଭ୍ରମଣ କରିବା ପାଇଁ,
ଆଜ୍ଞା। ଅବିକର୍ଣ୍ଣ। ହଁ, ଏଇ
ଧନୁଶିର ଆଣିଛୁ ଟି?
ହଁ, ପାରିଧି କରିବାକୁ ଯାଉଛନ୍ତି।
ପାରିଦି ଟିକେ କରିଦେବା।
କଳ୍ପନା କରି ହେବା।
ତେଣୁ ବିପନ୍ନ କିମ୍ବା ଅବିପନ୍ନ, ହୁଏତ ଜଙ୍ଗଲ ଭିତରେ କେହି ଥିବେ ମୋର ଅନୁରୂପ ବରପାତ୍ର, ତାଙ୍କୁ ମୁଁ ବରଣ କରିପାରିବି।
ହଁ,
ଏଇ ଆଶା ମନରେ ସେ ରାଜକୁମାରୀର
ରାଜକୁମାରୀର ଏବେ ରାଜକୁମାରୀର
ଉଦ୍ରେକ ହୋଇଲା ଚାହୁଁ ହେଲା ତତ୍ପର। ତା ମନରେ ଆଶା ଉଦ୍ଗୀରଣ ହେଲା, ହୁଏତ କେହି ବିପନ୍ନ କିମ୍ବା ଅବିପନ୍ନ ପ୍ରକୃତି ମାତାର କ୍ରୋଡ଼ ଭିତରେ ହୁଏତ ମତେ ଅପେକ୍ଷା କରିଥିବେ।
ହେଲା। ହଉ।
ମୋ କର୍ମରେ ମୋ ଭାଗ୍ୟରେ ଯାହା ଅଛି, ଯେଣେ ଘେନି ତେଣେ ଯା,
ହଁ,
କର୍ମ ଘେନି ବୁଲୁଥା,
କର୍ମ ଘେନି ବୁଲୁଥା,
ବା ଯଥାତା ନିଜ ଭାଲ ପଟେ ରଚିତ।
କର୍ମାନୁସାରେ ଫଳ।
କର୍ମାନୁସାରେ ଫଳ। ଏ ହାତ କଣ
ଯେ ପର୍ଯ୍ୟନ୍ତ ମୁଁ ବର ପାତ୍ରଟିଏ ବରଣ ନ କରିଛି, ଏ ଶୂନ୍ୟ ହସ୍ତ ନେଇକି କେବେ ମୋ ରାଜ୍ୟକୁ ଫେରିବି ନାହିଁ, କି ମୋ
ନା।
ନା
ପିତା ମାତାଙ୍କର ଯଶ କୀର୍ତ୍ତିରେ କଳଙ୍କ ଲେପନ କରିବି ନାହିଁ। ଦୃଢ ପ୍ରତିଜ୍ଞା କରିଛି।
ହଉ।
ଆଜ୍ଞା।
ଯେତେ ବୁଝାଇଲେ ମନ୍ତ୍ରୀ ତାହାଙ୍କୁ ସେ କଥା ପରା ନ ବୁଝିଲା। ସଖୀ ପରିମଳା ଘୋଡ଼କାଏ ପରି ଅନୁଗାମିନୀତା ହେଲା। ରଥ ଫେରିଲା, ମନ୍ତ୍ରୀ ଫେରିଲେ, କିନ୍ତୁ ସଖୀ ପରିମଳା ଫେରିଲାନି।
ହଁ
ପିଲାଦିନୁ ତୁମରି ସାଙ୍ଗରେ ମୁଁ ଅଛି, ବଞ୍ଚିଲେ ଭଲ ମଲେ ଭଲ, ମରିବା ଯଦି ସ୍ୱାପଦ ମାନଙ୍କ ଆହାର ଆମେ ଦି ଜଣ।
ହଁ, ଅଛି, ରହିବ। ହଁ, ଦି ଜଣ ସାଥୀ ହେଇ ମରିବା।
ପରିମଳାକୁ ନେଇ ରାଜମା ମନ୍ଦାକିନୀ ଯାଉଛି, ଜଙ୍ଗଲ ଭିତରେ ଯାଉଛି, ଦେଖୁଛି କେଡ଼େ ସୁନ୍ଦର ସୁପ୍ରିମତା ରାଧା।
ହଁ ହଁ ହଁ, ସୁନ୍ଦରିଆ ସୁନ୍ଦରିଆ।
ହଁ,
ଆଉ
ହେଲା ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ,
ଜାତ ଶତ୍ରୁ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ।
ନିରତେ ପରସ୍ପର ହିତ, ଆଉ ଶିଶୁ କରି ମୁଖେ ନେଇ କେଶରୀ,
କରି ମୁଖେ ନେଇ କେଶରୀ।
ନାରିକେଳ ପରମ ପ୍ରୀତ
ବଳବନ୍ତ
ଆଉ ଖେଳଇ ଶିଶୁ ପ୍ରତି କୋଳେ, ଆହା କି ଆହା ବୋଳେ, ଆଉ କୃପେ କୁକ୍ଷମ ଟେକି ନାଚୁ ଅଛନ୍ତି ଟେକି, ଆଉ ମହିମା ବୃକ୍ଷେ ବନ
ବଳବନ୍ତ।
ଆଉ ଖେଳାଇ ଶିଶୁ କରି କୋଳେ। ଏମିତିକା ସେ ଜଙ୍ଗଲ କେହି କାହା ସହିତ ଶତ୍ରୁତା କରୁନାହାନ୍ତି।
ନା।
ରାଜଜେମା ମନ୍ଦାକିନୀ ସଖୀ ପରିମଳାକୁ ନେଇ ଯାଉଛି, ଦେଖିଲା କଣ, ସବୁ ଯାକ ପଶୁ ପରସ୍ପର ହିଂସାକୁ ଭୁଲିକି ନିରତେ ପରସ୍ପର ହିତେ,
ଯାଉଛି। କଣ? ହଁ ହଁ,
ଇତି।
ସମସ୍ତେ ପରସ୍ପର ହିତ ଦେଖୁଛନ୍ତି।
ସତେ।
ହଁ,
କେମିତି କଣ?
କେମିତି ଗୋଟେ ଉଦାହରଣ ଦେଲେ, କହିଲେ ଗୋଟେ ମୃଗ ଶିଶୁ ଖେଳୁଛି, ଶୋଇଛି ବାଘ, ବାଘ ଉପରେ ଡେଇକି ମୃଗ ଶିଶୁ ଖେଳୁଛି।
ହଁ ହଁ ହଁ, ବାଘ। କି ନାଚରେ
ଦେଖିଥିବୁ।
ଗୋଟେ କରି ଶାବକ ହାତୀ ଛୁଆ, ତାକୁ ସିଂହ ବା କେଶରୀ ନଡ଼ିଆ ନେଇକି ଦଉଛି ଖାଇବାକୁ।
ଛୁଆ। ହଁ, କେଡ଼େ ପ୍ରେମରେ।
କଣ କହୁଛୁ?
ଉପରୁ ସେ ପୁଚ୍ଛ ଟେକି ନାଚୁଅଛଇ କେକି, ଗୋଟେ ମୟୂର ନାଚୁଛି,
ହଁ ଆଜ୍ଞା।
ତା ପୁଚ୍ଛରେ ଅହି ତା ପୁଚ୍ଛେ ଲମ୍ବ ଦୋଳେ।
ହଁ, ଦୋଳେ।
ଗୋଟେ ସାପ ଯିଏ ତା ଖାଦ୍ୟ, ସିଏ କିନ୍ତୁ ତା ପୁଚ୍ଛ ଉପରେ ଫଣାକୁ ଦେଇକି ଦୋଳି ଖେଳୁଛି।
ହଁ ହଁ, କି ଖୁସିରେ।
ସିଏ ଜାଣିପାରୁନି ବୋଧେ।
ପ୍ରକୃତିର ଏମିତିକା ଆଶ୍ଚର୍ଯ୍ୟ ଚକିତ କିମ୍ଭୂତ କିମାକାର ପ୍ରଭାବ।
ହଁ, ଆଉ
ମା କୋଳରେ ଯେମିତି ଶିଶୁମାନେ ଭୟ ବିବର୍ଜିତ ହେଇକି ପରସ୍ପର ହିତ ଖେଳ ଖେଳନ୍ତି, ସେମିତି ସେ ଘଞ୍ଚ ଅରଣ୍ୟ ଭିତରେ ପରା ଅଲୌକିକ ଦୃଶ୍ୟ ସବୁ ଦେଖିଲେ।
ଖେଳନ୍ତି।
ଚାରିଆଡୁ ଚାରିଟି ଯେ ପାଦ ଚଲା ପଥ
ପାଦ ଚଲା ପଥ ଏବେ, ପାଦ ଚଲା ପଥ।
ଅରଣ୍ୟ ମଧ୍ୟରେ ପରା ହୋଇଛି ଏକ ଥର। ଦେଖିଲା ରାଜା ଝିଅ ମନ୍ଦାକିନୀ, ଚାରି ଦିଗରୁ ଚାରିଟା ପାଦ ଚଲା ପଥ ଗୋଟିଏ ଜାଗାରେ ଏକାଠି, ଚାରି
ହଁ, ହେଇଛି।
ଚାରି ଛକିଆ।
ଛକ।
ହଉ,
ଆରେ ଛତା କହିଲେ ଚଳେ ସେ।
କହିଲା ଲୋ ସଖୀ, ଏଇଠି ମୁଁ ମୋର ଭାଗ୍ୟକୁ ପରୀକ୍ଷା କରିବି।
କେମିତି କଣ ଏମିତି ଭାଗ୍ୟ ପରୀକ୍ଷା କରିବା?
ତିନି ଗାର କାଟି ପୁଣି ମାଳାକୁ ଥୋଇଲା,
ଆରେ ଭଲା ମାଳାକୁ ଧୋଇଲା
ଦଶ ଦିଗପାଳକୁ ସେ ସାକ୍ଷୀ ରଖିଲା।
ରଖାଇଲା।
ତିନିଟି ଗାର କାଟି ମାଳାଟାକୁ ଥୋଇଲା।
ହଁ
କହିଲା ଯିଏ ଯୋଉ ପଟୁ ଆସୁନା କାହିଁକି ଏଇ ଜାଗାରେ ପହଞ୍ଚିବ, କାହିଁକି ନା ଆଉ ତ ଏଇ ଘଞ୍ଚ ଅରଣ୍ୟ ଭିତରେ ରାସ୍ତା କିଛି ନାହିଁ,
ହଁ,
କିଛି ନାହିଁ ରାସ୍ତା।
ଯୋଉ ଦିଗରୁ ଆସିଲେ ବି ଏଇଠି।
ହଉ,
ମୁଁ ଶପଥ କରୁଛି ଦଶ ଦିଗପାଳକୁ ସାକ୍ଷୀ ରଖି।
ହଁ
କହିଲା ସୂର୍ଯ୍ୟ ଚନ୍ଦ୍ର ଯେବେ ସତ୍ୟ, ସତ୍ୟ ଯେବେ ହର ହରି, ଆଉ ସତ୍ୟ ଯେବେ
ସତରେ ବାସୁକି
ଆଉ ମାଳାକେ ଛୁଇଁବେ ପ୍ରତ୍ୟେକ ଦିଗକୁ ସାକ୍ଷୀ ରଖି ଶପଥ କଲା, ଦୃଢ ଶପଥ ଥିବା ସତ୍ୟ।
ହଁ,
ରାଜା ଝିଅ ମନ୍ଦାକିନୀ ମଳୟସନ ମଳୟାବତୀଙ୍କର ସନ୍ତତି କନ୍ୟା
ହବ। ହଁ, ହଉ।
ହଁ ହଁ,
କଣ ଶପଥ କଲା?
କଣ?
କଣ?
ଯେ ରାତି ପାହିଲା ବେଳକୁ ଗାର ଟପିକି ମାଳାକୁ ସ୍ପର୍ଶ କରିବ, କାୟ ମନ ବାକ୍ୟରେ ତାକୁ ହିଁ ମୁଁ ସ୍ୱାମୀ ଦେବତା ରୂପେ ବରଣ କରିବି ରେ।
ହଁ, ଜଙ୍ଗଲ ରାସ୍ତା ଯଦି ଷଣ୍ଢ ସେ ବାଟ
ବୋଲ ବୋଲ, ଆରେ
ଷଣ୍ଢ ଡେଇବ।
ବାଜେ କଥା।
ଜଙ୍ଗଲ ରାସ୍ତା ନା
ଓହୋ,
ତାକୁ ମର କରି ଷଣ୍ଢ।
ଗାର କାଟି ମାଳା ଥୋଇଛି, ଅପେକ୍ଷା କରୁଛନ୍ତି ପତ୍ର କୁଟୀର ତିଆରି କରିକି ଦୁଇ ଜଣ ଅଭିଆଡ଼େ ଯୌବନାବତୀ ଝିଅ ରାତିଟା ନିଜର ଅନ୍ତରକୁ ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ।
ହଁ, ଜଗିଥାଲୋ। ହଁ, ହଉ ହଉ,
ହଉ ଭଲ କର୍ମ ସମୟ।
ସମୟ ନାହିଁ।
ତେଣୁ ଏପଟେ ସ୍ୱର୍ଗପୁରରେ ବଡ଼ ବିପର୍ଯ୍ୟୟ ଘଟିଲା।
ହଁ ହଁ
ଇନ୍ଦ୍ରାଦି ଦେବଗଣ ପ୍ରମାଦ ଗଣିଲେ।
ହଁ ହଁ,
ଇନ୍ଦ୍ର ଡାକିଲେ, ବରୁଣ, କୁମାର,
ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା,
ଚନ୍ଦ୍ର, ଅଗ୍ନି, ଯମ, ଆରେ ପ୍ରମାଦ ପଡିଗଲା ଆମ ମାନଙ୍କ ଉପରେ।
ହଁ, ତୁ
ଆମର ପ୍ରମାଦ।
ଆମକୁ କଣ
ମର୍ତ୍ତ୍ୟପୁରରେ ଜଣେ ରାଜ ଝିଅ ପରା ସତୀ ହବାକୁ ବସିଛି ରେ।
ସେ ସତୀ ହବ
ଆମ ପରା ପ୍ରମାଦ ପଡ଼ିବ।
ହଁ, ଆରେ ସେ ଯଦି ସତୀ ହେଲା
ଆମର।
ହଁ ହଁ,
ପ୍ରମାଦ ପଡିବ ହୁଏତ ଦେବମଣ୍ଡଳୀ କି।
କାହିଁକି?
ସବୁ ଯାକ ପୁରାଣରେ ବର୍ଣ୍ଣନା, ଇନ୍ଦ୍ର ଦେବରାଜ ସବୁବେଳେ ଅନ୍ୟର ଉନ୍ନୟନକୁ ଈର୍ଷା ଆଖିରେ ଦେଖନ୍ତି।
କଣ
ଦେଖନ୍ତି ଆଉ
ସତୀ
କାଳେ କେହି ତାଙ୍କର କିଏ ଯଦି ଭଲ ତପସ୍ୟା କଲା ଆଙ୍କର ଛାନିଆ, କିଏ କିଛି ଯଦି ଭକ୍ତିରେ ବଡ ହେଇଗଲା ଆଙ୍କର ଛାନିଆ।
ହବ ହବ।
କାଳେ ତାଙ୍କ ଇନ୍ଦ୍ର ପଦ ଚାଲିଯିବ, କାହିଁକି ନା ସେ ତ ଇନ୍ଦ୍ର ପଦ ଲାଭ କରୁଛନ୍ତି ନା, ସେ ଗୋଟେ ଆସନରେ ବସିଛନ୍ତି,
କାଳେ ଚାଲିଯିବ। ଆଉ
ଆଉ
ଆଜି ନହେଲେ କାଲି ଆଉ କିଏ ବସିବ।
ବସିବ।
ଏଇ ଆଶଙ୍କାରେ ଅନବରତ ଆଶଙ୍କିତ ଥାନ୍ତି ଇନ୍ଦ୍ର।
ହଁ ହଁ ହଁ
କହିଲେ ଶୁଣ,
କଣ
ହଁ,
ସତୀ କି ବିଶ୍ୱାସ ନାହିଁ।
ନାଇଁ?
ଆଉ
ଜଣେ ସତୀ ଥିଲା ନର୍ମଦା,
କିଏ? ହଁ,
ନର୍ମଦା
କହିଲା ନ ପାହୁ ରାତି ନ ମରୁପତି ଏକା ରାତି ହଉ ସପତ।
ଶପଥ ରାତି।
ଶପଥ ରାତି।
ଆରେ ସୂର୍ଯ୍ୟ, ତମେ ପରା 7 ଦିନ ବନ୍ଦୀ ହେଇଗଲ,
ଆଉ କଣ ମତେ ରଖିଦେଲା ଗୋଟେ ଜାଗାରେ ଠିଆ କରି ସ୍ଥାଣୁ।
ଆଉ
ଯୋଗକୁ ସେପଟେ ଲକ୍ଷ୍ମଣ ସତୀ ହୁଏ ତ ରାତି ପାହିଗଲେ ମରିଯିବେ ଇତ୍ୟାଦି କଥା।
ହଁ,
ହେ ଆଉ ଗୋଟେ ସତୀ ଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପରା ଛୋଟ ଛୁଆ କରି କୋଳରେ ବସି କ୍ଷୀର ଦେଲା, ମା ହେଇଗଲା ଅନୁସୂୟା।
କିଏ? କିଏ? ହଁ, ଅନୁସୟା।
ହେ ସତୀ ଅନୁସୂୟା ଭଲ ଭାବରେ ଅତ୍ରି ଅର୍ଦ୍ଧାଙ୍ଗିନୀ, ତେଣୁ ତାଙ୍କ ପାଇଁ କି କଣ ବା କିଛି ଅପୂର୍ବ ହେଇଛି।
ହଁ ହଁ ଆଜ୍ଞା। ଆଉ ଜଣେ?
ଆଉ ଜଣେ ସତୀ ଥିଲା ସାବିତ୍ରୀ,
ହଁ, ସେ କଣ କଲା?
ଯମଙ୍କର ମନେ ନାହିଁ ତ ରତ୍ନ କଟା ଉପରୁ ସ୍ୱାମୀର ଜୀବାତ୍ମାକୁ ମଧ୍ୟ ଫେରେଇ ନେଲା।
ଅଗଣିରେ ପକେଇ
ବିଧିର ବିଧାନକୁ ଭୁଲ ପ୍ରମାଣ କରିଦେଲା ତାର ସତୀତ୍ୱର ପ୍ରମାଣ ବଳରେ, ଛଳନା ବଳରେ, ଛଳେଇ ବଳେଇ କୌଶଳ ପ୍ରୟୋଗ କରି ଯେତେବେଳେ ବର ମାଗୁଛି ପଛେ ପଛେ ଧାଉଁଛି,
ହଁ, ଆଚ୍ଛା ଆଚ୍ଛା, ହଁ ଚାଲ।
ସେତେବେଳେ ସ୍ୱାମୀକି ଫେରେଇ ନେଲା।
ହଁ,
ତେଣୁ ଏ ଝିଅ ଯଦି ସତୀ ହେଇଯିବ, ହୁଏତ କାଲି ସକାଳେ କହିବ, ହେ ଇନ୍ଦ୍ର, ତମେ ମର୍ତ୍ତ୍ୟରେ ଭିକ୍ଷା ମାଗିବ, ମୋ ସ୍ୱାମୀ ଇନ୍ଦ୍ର ଆସନରେ ବସିବେ।
କଣ?
ଆଜି କହିଥିବ ଇନ୍ଦ୍ର, କାଲି ଯେ ଭିକାରୀ
କାଲି ଭିକାରୀ କେବେ କାଲି ଭିକାରୀ।
ଭିକ୍ଷା ମାଗୁଥିବି ରାଜ୍ୟ ରାଜ୍ୟ ଅନୁସରି।
ରାଜ୍ୟ
ତେଣୁ ଗୋଟେ କାମ କର, ଛଳେ ବଳେ କୌଶଳେ ଚାଲ ତାକୁ ଅସତୀ କର।
କଣ? କେମିତି କଣ ଅସତି କରିବା? କେମିତି କଣ?
ହେ ଚନ୍ଦ୍ର,
ହଁ
ଆଜ୍ଞା।
ତମେ ତ ସବୁଠାରୁ ସୁନ୍ଦର,
ହଁ,
ହଁ, ମୁଁ ତ ସୁନ୍ଦର,
ଏତେ ସୁନ୍ଦର ଯେ
ହୁଁ, ଭାରି ସୁନ୍ଦର।
ଦକ୍ଷ କନ୍ୟା ରୋହିଣୀ କି ବିବାହ କରିବାକୁ ଯାଇଥିଲ,
ହଁ ହଁ,
ତୁ ଜାଣିନୁ?
କିନ୍ତୁ ତାର 27 ଯାକ କନ୍ୟା ତମକୁ ବରଣ କଲେ।
କମ ଖୁଣ୍ଟ ବାଡ଼େଇଛି ସେ।
27 ଖୁଣ୍ଟ ବାଡେଇଲା,
ହଁ, ବାନ୍ଧିବା ପାଇଁ
କଣ ସେ ବାହା ହେଲା ଗାଈ?
ସେ
ଆଉ କଣ ତୁ କଣ କଥା?
ଆରେ କଣ ଭାବୁଛୁ?
ଏତେ କୋଉଠି ପାଇବ
ହେ ଚନ୍ଦ୍ରଙ୍କର ଘର ଅଭାବ, ସେ ଖୁଣ୍ଟ ବାଡେଇକି ତାକୁ ବାନ୍ଧୁଛନ୍ତି।
ନାଇଁ।
ଗୋଟେ ଅଜବ କଥା କହୁଛି, ବଳମଳା କର।
କଣ
ହଁ ହଁ ଆଜ୍ଞା,
ଚନ୍ଦ୍ର ସିଏ ତ ସୁନ୍ଦର ପିଲାଙ୍କୁ ପାସଙ୍ଗରେ ପକଉନି,
ହଁ ହଁ, ନା ନା, ହଁ ହଁ,
ସୁନ୍ଦର ଦେଖିଲେ ବିବାହ କରିବ, ଯେମିତି ତମକୁ ବରଣ କରିବ, ଅସତୀ ସଜାଇ ଆସିବ ତ ଫେରି ସ୍ୱର୍ଗ ରାଜ୍ୟରେ ବସିବ। ଆହେ ସଖା, ତୁମ ଉପକାର ଋଣ ଇନ୍ଦ୍ର ସୁଝି ନ ପାରିବ, ମତେ ଋଣୀ କରିଦେବ ତମେ।
ଭଲ ଭଲ, ଆଉ ହେଇପାରିବ ନା।
ମୋ ଇନ୍ଦ୍ର ଆସନ ସବୁବେଳେ ପାଇଁ ସୁରକ୍ଷିତ ହେଇଗଲା, ତମ ଋଣ କଣ ସହଜ ସୁଝି ହବ?
ହଁ, ଜମା ସେ କଥା କୁହନି, କହିଲା ବେଳକୁ ମୋର କଣ ହେଇଯାଉଛି।
ତମେ ଯାଅ, ତାକୁ ଅସତୀ କର। ଚନ୍ଦ୍ର କହିଲେ ଆଉ ଯିବି? ଆରେ ଅନ୍ଧ ଥରେ ବାଡି ଯାଏ, ମୁଁ ଠିକିଛି ଶିଖିଛି ପରା।
ଆଉ ଆଉ ଯିବି କଣ?
ହେ କଚ ଦେବଯାନୀ କାବ୍ୟରେ ବାରଡ଼ିଆ ଭ୍ରମର ପଟ୍ଟନାୟକର ଆଉ ଗୋଟେ ପଦ ମନେ ପଡୁଛି, ରାଗଟା ଶଙ୍କରାଭରଣ।
କେଇଟା ବହିକିରି ଅଛି? ହଁ, ହଉ।
କହିଲେ ପୂର୍ବେ ଚନ୍ଦ୍ର ଗୁରୁ ଗୃହେ ପଢୁଥିଲେ ପାଠ,
ଭଲ ପଢୁଥିଲେ ପାଠ,
ଗୁରୁପତ୍ନୀ ହରିସାପେ କରା ଅଙ୍ଗ
ପଛେ ପରେ ପଛେ ଧୀରେ, ଆରେ ଭଲା ପଛେ ପରେ ଧୀରେ,
ଦେବୀ
କାଟିବ ଭବେ।
ଚନ୍ଦ୍ର ଯେତେବେଳେ ଗୁରୁ ବୃହସ୍ପତିଙ୍କ ଗୃହରେ ପାଠ ପଢୁଥିଲେ,
ହଁ
ହଁ,
ଗୁରୁପତ୍ନୀ ତାରା ଇଏ ଚନ୍ଦ୍ରର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଇକରି ପରିଣାମ ଯାହା ହେଲା, ଅଭିଶାପ ପାଇଲେ ଗୁରୁଙ୍କ ଠାରୁ।
ହଁ, ହେଲା, ପକ୍ଷେ ବଢୁଛି।
ପକ୍ଷେ ବଢୁଛି ପକ୍ଷେ ଛୁଡୁଛି ପରବର୍ତ୍ତୀ କଥା, ଆଗ ବାସ୍ତବରେ ରାଜଯଖମା ହେଇଥିଲା, ମରିଯାଇଥାନ୍ତେ।
ହଁ, ଆଉ
ଦେବତା ମାନେ କୌଣସି ପ୍ରକାର ତାକୁ ସମାଧାନ କଲେ, ଆଉ ଇଏ ପକ୍ଷେ ବଢୁଛି ପକ୍ଷେ ଛୁଡୁଛି ସବୁଦିନ ପାଇଁ।
ଏ ତେଣୁ ମୋ କାମ ନୁହଁ, ମୋ କାମ ନୁହଁ, ମୋ କାମ ନୁହଁ, ମୋ କାମ ନୁହଁ।
କହିଲା ଆଉ ସେ ଭୁଲ କରିବି ଆଉ ନୁହଁ ନା, ଠିକ ଅଛି। ଯାହାକୁ କହୁଛନ୍ତି ସିଏ ପଛେଇବେ, କିଏ ବା ସତୀ ସାଧ୍ୱୀଙ୍କ ପାଖକୁ ଯିବ, ତାଙ୍କ ତେଜ ଅନର୍ଗଳକୁ ସରିବ।
କିଏ ଯାଉ? କିଏ
ବିଚାର କଲେ, ନିଷ୍ପତ୍ତି ନେଲେ 33 କୋଟି ଦେବତା ମିଶିକି।
କିଏ ସେ?
ଗୋଟେ ଲୋକ କଥା ନାହିଁ, ନଈ ନ ବାଙ୍କେ ଗଲେ ନାଉରିଆ ମୁଣ୍ଡ ଖାଏ,
କଣ
ମୁଣ୍ଡ ଖାଏ।
ଖାଇବ? ଆଉ
ରାଇଜ ଯାକର ପାପ ତପ ସବୁ ରାଜା ମୁଣ୍ଡରେ।
ରାଜା ମୁଣ୍ଡରେ ଯାଏ।
କହିଲେ ଆମେ ତ ପ୍ରଜା, ଇନ୍ଦ୍ର ତୁ ତ ରାଜା, ତୁ ଯାଉନୁ, ଆମକୁ କାଇଁ ପଠଉଛୁ, ତୁ ନିଜେ ଯା।
ହଁ ହଁ, ଯା ଯା ଯା, ନିଜେ ନିଜେ ଯା।
ଇନ୍ଦ୍ର କହିଲେ ଆଉ ସେ ଭୁଲ କରିବିନି, ମୁଁ ବି ଭୁଲ କରିଛି।
କଣ ହେଇଛି? କୋଉଠି?
ହେଲା ଗୌତମ ନାରୀ ଠାରେ ଛଦ୍ମ ବେଶରେ ଯାଇକି ସତୀତ୍ୱ ଅପହରଣ କରୁ, ତାର ପରିଣାମ ମୋ ଶରୀର ସାରା ସହସ୍ର ଯୋନି ହେଇଥିଲା।
ହଁ,
ଯାହା ହଉ, ଇଏ ପ୍ରଭାସ ତୀର୍ଥରେ କୌଣସି ପ୍ରକାରେ ପ୍ରଭୁଙ୍କର ଆଶୀର୍ବାଦରୁ ସହସ୍ରାକ୍ଷ ହେଇଗଲା।
ହେଇଗଲା।
ଖସିଗଲି ଖସିଗଲି।
ଆଉ ସେ ଭୁଲ କରିହବ?
ନା, ଯାହା କରିବା କଥା
ତେବେ କରିବା କଣ? ଜଣେ ଦିଅ ଅଛନ୍ତି ଆମ ଭିତରେ,
ହଁ,
କିଏ?
ଶ୍ମଶାନବାସୀ ଦେବାଧିଦେବ ମହାଯୋଗୀ ଶିବ, ଯାହାଙ୍କୁ ମଙ୍ଗଳାଚରଣ ଶ୍ଲୋକରେ ଆବାହନ କରିଥିଲେ
ହଁ, ସେଇଆକୁ ଧରିଛ ତମେ।
ସେଇଆକୁ ଏତେ
କୁନି ପୁଅ ମୟଙ୍କର ସାର୍ବିକ କୁଶଳ ପାଇଁ କଲ୍ୟାଣ କରିବାକୁ।
ହଉ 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 ହଉ,
ଅଗ୍ନି ପରି ତେଜିଆନ ତପସିଦ୍ଧ।
ତାଙ୍କର ଏତେ ଗୁଣ କଣ
ଭାଗବତ କହନ୍ତି ଅଗ୍ନି ଯେ ସନେହେ ସର୍ବ
ସର୍ବ ଖାଇ ଅଗ୍ନିରେ ସର୍ବ ଖାଇ
ବିଚାରେ ଗୁଣ ଦୋଷ।
ଦୋଷ ନାହିଁ।
ଅଳିଆ କୁଟା ପୁଳେ ପକେଇଦେଲେ ଅଗ୍ନି ପୋଡ଼ିଦେବେ।
ପଡ଼ିବ
ଗୋଟେ 500 ଟଙ୍କିଆ ପକେଇଲେ କଣ ଛାଡ଼ିଦେବେ ନା 2000 ଟଙ୍କା ବୋଲେ ଛାଡ଼ିଦେବେ?
ନାହିଁ? ତାକୁ ପୋଡ଼ିଦେବ, ପୋଡ଼ିଦେବ।
ଆଗକୁ ପୋଡ଼ିଦେବେ। ତାଙ୍କର ଦୋଷ ନାହିଁ, ଦାହିକା ଶକ୍ତି ତାଙ୍କର ଅଛି।
ନା, ହଁ,
ଯଦି ବା ସେଇଟା ଅଗ୍ନିଙ୍କ ଦୋଷ ନୁହେଁ, କଣ ବଭୁବ ଦାହିକା ଶକ୍ତି ଅଗ୍ନି ସ୍ୱାହା ଶୋକାମିନି ପଣିସାରେ ଶୋକାମିନି ସ୍ୱାହା।
ନାଇଁ, ହଁ
ତେଣୁ ସ୍ୱାହେତି ମନ୍ତ୍ର ଉଚ୍ଚାର୍ଯ୍ୟ ହବିର ଦଧତି ରୀତ୍ୟସ। ଭାଇନା ମାନେ ଯଜ୍ଞରେ ସବୁ ମନ୍ତ୍ରରେ ସ୍ୱାହା ଦିଅନ୍ତି ନା, ଆଉ ଇନ୍ଦ୍ରାୟ ସ୍ୱାହା, ଚନ୍ଦ୍ରାୟ ସ୍ୱାହା, ଏଟା ଅଗ୍ନିଙ୍କର ସ୍ତ୍ରୀ ତ ସ୍ୱାହା।
ହଁ ହଁ,
ଅଗ୍ନୟ ସ୍ୱାହା କଲେ ଚଳନ୍ତା, ଚନ୍ଦ୍ରାୟ ଇନ୍ଦ୍ରାୟ କୁବେରାୟ। କାରଣଟା ହଉଛି ଏଇଆ, ସ୍ୱାହାକୁ ଆମନ୍ତ୍ରଣ ନ କଲେ ଅଗ୍ନି କେବେ ତାଙ୍କ ଦାହିକା ଶକ୍ତି ଆସିବନି କି ହବିର ପ୍ରଦାନ କରିପାରିବେ ନାହିଁ।
ଏ ସମସ୍ତଙ୍କର ସ୍ୱାହା ନା ନାହିଁ।
ତେଣୁ ସିଏ ହଉଛି ଦାହିକା ଶକ୍ତିଯୁକ୍ତ,
ଆଜ୍ଞା,
ହଁ
ତାଙ୍କୁ ହିଁ ଡାକିବା ମହାଦେବଙ୍କୁ। ମହାଦେବ କିନ୍ତୁ ଗୋଟେ ସର୍ତ୍ତ କଲେ, କହିଲେ ମୁଁ ଯିବି, କିନ୍ତୁ ମୁଁ କାହିଁକି ଗୋଟେ ମାନବୀ
କଣ? ହଁ,
ହଁ,
ତାର ସତୀତ୍ୱ ପ୍ରତି ଚରିତ୍ର ପ୍ରତି ଆଘାତ ଆଣିବି?
ଏଟା କାହିଁ ମୁଁ କରିବି?
ମୁଁ ତ ଆଜନ୍ମ ତପସିଦ୍ଧ।
ଆଉ
ହାତ ଯୋଡ଼ି ଇନ୍ଦ୍ର ଦେବତା ମାନେ କହିଲେ ଆମେ ତ ସେ କଥା କହୁନୁ।
ନା,
ମଙ୍ଗୁଳିଆ ବା
ସିଏ ଶପଥ କରିଛି ରାତି ପାଇଲେ ଯିଏ ମାଳା ଛୁଇଁବ
ହଁ ହଁ ହଁ
ହଁ
ତାକୁ ସିଏ ବରଣ କରିବ ପତିପଦରେ, କିନ୍ତୁ ସୁନ୍ଦର ଶୌର୍ଯ୍ୟବନ୍ତ ପୁରୁଷଙ୍କୁ କାହାକୁ ପାସଙ୍ଗରେ ପକେଇବ।
ହଁ, ନା,
ଆପଣ ନିର୍ଭୟରେ ଯିବେ, ଛଦ୍ମବେଶରେ ଗୋଟେ ଗଳିତ ଦରମରା କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ହେଇଯିବେ, ଜାଣି ଜାଣିକା ଛୁଇଁବେ ମାଳାକୁ।
ଏ ହଁ ହଁ,
ଯିଏ ଏମିତିକା ସୁନ୍ଦର ରାଜକୁମାରଙ୍କୁ ପାସଙ୍ଗରେ ପକେଇବ ସିଏ କଣ ଆପଣଙ୍କୁ ବରଣ କରିବ?
ନାହିଁ, ନା, ମୁହଁ ବୁଲେଇକି ଚାଲିବ।
ତେଣୁ ମୁହଁ ମୋଡ଼ିଦେବ। ଯଦି ସତ୍ୟକୁ ରକ୍ଷା କରି ନ ପାରିଲା ତାହେଲେ ଅସତ୍ୟ ହେଇଗଲା।
ହଉ
ଆମେ ତ କହୁନୁ ତାର ଶାରୀରିକ ସୌଷ୍ଠବରେ କୌଣସି ଆଞ୍ଚ ଆଣିବା ପାଇଁ କି।
ମନକୁ ପାଉଛି।
ମହାଦେବ କହିଲେ ହେଲା ଯେ ଯଦି ଦୈବାତେ କିଛି ବିଘ୍ନ ଘଟେ, ଜାଣିଥାଅ ଏ ଦେବତାଙ୍କ ଭୂମି ସ୍ୱର୍ଗପୁର ଦେବ ଶ୍ମଶାନ ପାଲଟି ଯିବ।
ହଁ ହଁ,
ତେଣୁ ମୋ ଅର୍ଦ୍ଧାଙ୍ଗିନୀ ଦୁର୍ଗା ଚାମୁଣ୍ଡା ବାହିନୀ ନଏ ରକ୍ତ ଝୁଣି ନେବ, ନବବିହୀନ କପିଳ ଶ୍ମଶାନ ହୋଇବ। ନା, ଆମେ ମାଙ୍କୁ ଏ କଥା ଜଣେଇବୁନି, କୌଣସି ପ୍ରକାର କାର୍ଯ୍ୟଟା ଖାଲି ହେଇଯାଉ, ସିଏ ସତ୍ୟ ଭଗ୍ନା ହେଇଗଲେ ଆମର ସରିଗଲା କଥା।
ହେଇଯାଉ କଥା ସରିଲା।
ସରି।
ଇନ୍ଦ୍ରାଦି ଦେବତା ମାନଙ୍କର ଅନୁନୟକୁ ପ୍ରଭୁ କେବେ ଏଡ଼େଇ ପାରିଲେନି।
ହଁ, ନା,
ଦେବ କାର୍ଯ୍ୟ ହେବ,
ଦେବ କାର୍ଯ୍ୟ ହେବ,
ଦେବ ମହାଦେବ।
ଦେବ ମହାଦେବ।
ଛଦ୍ମରୂପକୁ କହିଲେ, ଛଦ୍ମରୂପକୁ କହିଲେ, ଛଦ୍ମ ରୂପ
କହିଲେ ଭଲାରେ ଭଲାରେ ରୂପ କହିଲେ
ଭିକ୍ଷୁକର ବେଶ
ଭିକ୍ଷୁକର ବେଶ
କୁଷ୍ଠ ପରିବେଶ,
ପରିବେଶ।
ବିକୃତ ରୂପକୁ ନେଲେ, ବିକୃତ ରୂପକୁ ନେଲେ, ବିକୃତ ରୂପ।
ନେଲେ ଭଲାରେ ଭଲାରେ।
ଦେବତାଙ୍କର କାର୍ଯ୍ୟକୁ ସାକାର କରିବା ପାଇଁ ଦେବାଧିଦେବ ମହାଦେବ ପ୍ରଭୁ ଗଳିତ କୁଷ୍ଠବାଦୀଗ୍ରସ୍ତ ରୋଗୀ ପାଲଟି ଗଲେ।
ହଁ ହଁ ହଁ,
ଗୋଡ଼ରେ ହାତରେ ଗୋଟିଏ ହେଲା ଆଙ୍ଗୁଠି ନାହିଁ, ପୁଚ ରକ୍ତ ବହି ପଡୁଛି, ପୋକ ଗୁଡାକ ସାଲୁବାଲୁ ହଉଛନ୍ତି, ମାଛି ଗୁଡାକ ଗୋଡେଇଛନ୍ତି, ଭିକ୍ଷୁକର ବେଶ ନେଇ ଧୀରେ ଧୀରେ ରାତି ପାଉଛି, ଆତ୍ମପ୍ରକାଶ କରୁଛନ୍ତି ମହାଦେବ।
ନା, ହଁ ହଁ, ହଉଛନ୍ତି, ହଁ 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 ହଁ,
ଉତ୍କଳ ଘଟ ଯଦୁମଣି
ହଉ।
ଆଜ୍ଞା।
କହିଲେ ସୁପରବାଣ ଧୁନି
ମୂର୍ଧନି କପୁରେ ଦରଧ୍ୱନି ହେଲା ଉତ୍ପତ୍ତି, ଆରେ ଧ୍ୱନି ହେଲା ଉତ୍ପତ୍ତି, ଉତ୍ପତ୍ତି, ଦରଧ୍ୱନି ହେଲା ଉତ୍ପତ୍ତି।
ପ୍ରଭାକର।
ସବୁ କାଳ ସବୁ ରୀତି ଯୁଗୀୟ କାବ୍ୟ ଆଜିକାଲି ଓଡ଼ିଆ ଡିପାର୍ଟମେଣ୍ଟରେ ପଢା ହେଲାଣି, ହେଲେ ଯଦୁମଣି ସାହିତ୍ୟରେ କେହି ହାତ ମାରୁନାହାନ୍ତି।
ହଁ, ହେଲାଣି। ନା।
ଉତ୍କଳ ଘଟ ଯଦୁମଣି ମହାପାତ୍ର ବାବୁ ମୁଗୁରୁ ପିଠା ପଦ ହେଲେ ପ୍ରଭାକର ଘର ମାରି ଦେଇ ଆଉ ପୁଣ୍ୟ ପୁଣି ଦେଇ ବୀରବର କୌତୁକିଏ ଫେରିଥିଲେ ଏବେ ଯଜମାନଙ୍କର କଥା ପଡ଼ିଯାଏ ମନ।
ହଉ। ଆଉ।
ଅଭିଷେକ ବାବୁଙ୍କର ସୁପତ୍ନୀ ଜନ୍ମ,
ଜନ୍ମ ଏବେ ସୁପତ୍ନୀ ଜନ୍ମ
ଅଂଶୁମାନ ବାବୁର ବି ହୋଇବ କଲ୍ୟାଣ।
ହୋଇବ କଲ୍ୟାଣ ଦେବେ।
ଟିକେ ଆରେ ଶରଧା ବାଲିରେ ପାଉଜି
ସୁନା ପାଉଜି ତା ସୁନା ପାଉଜି ଅଛି ନା ଓ ଚକା ଡୋଳା, କାଲି ରାତିରେ କାହିଁକି ଆସିଥିଲା ମଣିମା,
ଧୀର ବର କୌତୁକି ରବି ସୁତ ଦ୍ୱାର
ଓ ମଣିମା କାଲି ରାତିରେ କିଏ
ଶୁଣୁଥିବେ ପରା ସୀତା ଶୋକ ମହାଭାଗବତ ଖବର।
ଓ ମଣିମା କାଲି ରାତିରେ,
ଯଜମାନଙ୍କର କଥା ପରା ପଡ଼ିଯାଏ ମନ।
ଓ ମଣିମା,
ଅଭିଷେକ ବାବୁଙ୍କ ସ୍ୱପତ୍ନୀ ଜଠରରୁ ଜନ୍ମ,
ମଣିମା କାଲି ରାତି,
ମୟଙ୍କ ବାବୁର ପୁଣି ଭଲା ହୋଇବ କଲ୍ୟାଣ।
ଓ ମଣିମା କାଲି ରାତିରେ,
ପରିପୂର୍ଣ୍ଣ ଦେଇଥିବେ ପ୍ରଭୁ ପରାଧନ ଜନ, ମସ୍ତକ ଦେଶେ ରହିବେ ସତ୍ୟନାରାୟଣ।
ଓ ମଣିମା, ମଣିମା,
କଣ୍ଠ ଦେଶେ ସରସ୍ୱତୀ ବିଜେ ହେବେ ଜାଣ, ବୃକ୍ଷ ବିଜେ ହୋଇଥିବେ ପରା ପରମ ଦାନୀ।
ମଣିମା, ଓ ମଣିମା,
ତାହା ହୋଇଥିବେ ତାକୁ ବେଳ କାଳ ଜାଣି, ସୁଗତି ନାଶିନୀ ଦୁର୍ଗେ ପରା କରୁଣା କରିବେ।
ମଣିମା, ଓ ମଣିମା,
ପଣତ କୁହାରେ କୁନି ପୁଅକୁ ରଖିବେ, ଧନ ଜନ ଗୋପଲକ୍ଷ୍ମୀ ଆହୁରି ବିଦ୍ୟା ବିତ୍ତ ଦେବେ।
ମଣିମା, ମଣିମା,
ଆଉ ଉପଯୁକ୍ତ ସନ୍ତାନ କରିଣ ଗଢ଼ିଥିବେ।
ମଣିମା,
ସୁନ୍ଦର ପରା କୁଳବନ୍ତ ପୁତ୍ର,
ମଣିମା କାଲି,
ଯଶ ଖ୍ୟାତି ପିତା ମାତାଙ୍କର ରହିବ ସର୍ବତ୍ର।
ଓ ମଣିମା,
ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ ପରା କୂଳ ଧର୍ମ ରଖି।
ମଣିମା, ମଣିମା,
ମୟଙ୍କ ବାବୁ ସେପରି ପୁଣି ସୁପୁତ୍ର ହୋଇବ, ବେଦ ବିଦ୍ୟା ବୁଦ୍ଧି ବିଶାରଦ ହୋଇଥିବ।
ଓ ମଣିମା, ମଣିମା,
ସର୍ବାଙ୍ଗ ଶରୀର ଥିବେ ସଜ ଦିଗ କାଳ, ମା ଶାରଦା ବରଦା ପୁରା ରହିଥିବେ ପ୍ରବଳ।
ଓ ମଣିମା, ମଣିମା,
କଲ୍ୟାଣ କରିବେ ପ୍ରଭୁ ପରମ ଦାନୀ, ସତ୍ୟନାରାୟଣ ପ୍ରକାଶରୁ ହୋଇବ ଧରଣୀ।
ଓ ମଣିମା, ମଣିମା କାଲି ରାତିରେ କିଏ
ଯେତେବେଳେ ଦେବାଧିଦେବ ମହାଦେବ ଏମିତିକା ବେଶରେ ଆସିଲେ, ଜାଣି ଜାଣିକେ ମାଳା ସ୍ପର୍ଶ କଲେ।
ହଁ,
କଲେ।
ଦେବତା ମାନେ ଭାବୁଥିଲେ ଏମିତିକା ନିଛକ ରୂପ ଦେଖି ହୁଏତ କନ୍ୟା ମୁହଁ ଭାଙ୍ଗି ଚାଲିଯିବ, କିନ୍ତୁ ବିଚାର କଲା ଝିଅ,
ମୋଡ଼ି ଚାଲିଯିବ। ହଁ,
ହଁ,
ମତେ ପଛକେ ବାଘ ଖାଉ, ମୋ କୂଳେ କଳଙ୍କ ନ କେହି ନ କୁହନ୍ତି ନାରୀ ଜାତି ସ୍ୱାର୍ଥପର, ନିଜର ସୁବିଧା ପାଇଁ ସେ ସବୁ କିଛିକୁ ତ୍ୟାଗ କରିବ ବୋଲି।
କଳଙ୍କ ନଥାଉ। କରିବ।
ତେଣୁ ସେ ମହାଦେବଙ୍କୁ ବରଣ କଲା।
କରିଦେଲା।
ଦେବତା ମାନଙ୍କର ପ୍ରମାଦ ପଡିଗଲା।
ହଁ।
ମା ଚାମୁଣ୍ଡା ସେନାରେ ଧରି ଦେବତା ମାନଙ୍କୁ ଝୁଣି ଖାଇବେ ବୋଲି ଚିନ୍ତା କଲେ।
କଲେ।
ଭୟତ୍ରସ୍ତ ଦେବତା ମାନେ ଯାଇ ବ୍ରହ୍ମାଙ୍କ ଶରଣ ପଶିଲେ।
ହେ ହେ।
ବେଦବର ବ୍ରହ୍ମା ଦେବତାଙ୍କୁ ନେଇକି ସେଇ ଜଙ୍ଗଲ ଭୂମିରେ ଓହ୍ଲେଇ ଗଲେ।
ଗଲେ।
ହାତ ଯୋଡ଼ିକି ଭିକ୍ଷା ମାଗୁଛନ୍ତି ମନ୍ଦାକିନୀକୁ।
ହଁ।
କୁଷ୍ଠବ୍ୟାଧିଗ୍ରସ୍ତ ରୋଗୀ ରୂପରେ ଠିଆ ହେଇଛନ୍ତି ମହାଦେବ।
ହଉ ହଉ।
କିନ୍ତୁ ମନ୍ଦାକିନୀ କହିଲା, ହେ ଦେହ ବେଦବର ବ୍ରହ୍ମା, ମତେ ଯାହା ମାଗିବେ ଦେବି, କିନ୍ତୁ ଯୋଡ଼ିଏ କଥା ଯାହା ଉପରେ ମୋର ଅଧିକାର ନାହିଁ।
ବ୍ରହ୍ମା। ଦେବୀ। ନା।
ମୁଁ ବିବାହିତା, ଗାନ୍ଧର୍ବ ରୀତିରେ ମାଳା ଦେଇଛି, ତେଣୁ ମୋର ସତୀତ୍ୱ ମାଗିଲେ ମୁଁ ଦେଇପାରିବିନି, କିମ୍ବା ମୋ ସ୍ୱାମୀର ଜୀବନ ଉପରେ ମୋର ଅଧିକାର ନାହିଁ ତାକୁ ଦେଇପାରିବିନି।
କଣ? ହଁ ହଁ। ପାରିବିନି। ନା।
ଇଏ ଦୁଇଟାକୁ ଛାଡ଼ି ଆପଣ ଯାହା ମାଗିବେ ତାହା ଦେଇପାରିବି।
ଦେଇଦେବି।
ନା ମାଲୋ, ଇଏ ସମସ୍ତ ଦେବକୁଳଙ୍କ ଜୀବନ ରକ୍ଷା ହଉଛି ତୋରି ଦିଆ ଦାନରେ।
ହଁ।
ମୁଁ ତ ଗୋଟେ ସ୍ଥବିର, ମତେ ପିତାମହ ଜେଜେ ବୋଲି କହୁଛନ୍ତି, ମୁଁ କଣ କେବେ ହେଲେ ତୋର ଶାରୀରିକ ସୌଷ୍ଠବ ପ୍ରତି କୌଣସି ଆଖି ରଖିବି?
ହଉ ହଉ। ନା।
ତେଣୁ ତୋ ସତୀତ୍ୱ ପାଇଁ ବି ତୁ ସମ୍ପୂର୍ଣ୍ଣ ଭାବରେ ନିରଙ୍କୁଶ ରହିଥା।
ହଁ।
ତୁ ଭାବୁଛୁ ଯୋଉ କୁଷ୍ଠବ୍ୟାଧିଗ୍ରସ୍ତ ରୋଗୀ ତା ଜୀବନ ଆମେ କାଳେ ମାଗିବୁ, ଯିଏ ମୃତ୍ୟୁଞ୍ଜୟୀ ତା ଜୀବନ ପୁଣି ମାଗିବ କିଏ?
ହଁ ହଁ। କିଏ ମାଗିବ?
ତୁ ସିନା ଚିହ୍ନିନୁ, ସିଏ ହଉଛନ୍ତି ନିଜେ ଦେବାଧିଦେବ ସଂହାରକର୍ତ୍ତା ଧ୍ୱଂସାଧିପ ଧୂର୍ଜଟି ମହାଦେବ।
ହଁ। ବା।
ଅହୋଭାଗ୍ୟ ଚିନ୍ତା କରିକି ବାରମ୍ବାର ସ୍ୱାମୀଙ୍କ ପାଦ ତଳେ ପ୍ରଣାମ ଜଣାଉଛି ମନ୍ଦାକିନୀ।
ହଁ।
କହିବେ ଠିକ ଅଛି, ଆପଣ ଯାହା ମାଗିବେ। ନା ତୁ ଯଦି ବଞ୍ଚୁଛୁ ତାହେଲେ କେବେ ହେଲେ ସପତ୍ନୀ ଦୋଷ ସହିବନି, ଚାମୁଣ୍ଡା ସେମାନେ ନେଇ ଖାଇଯିବ।
ହଁ। ହଁ।
ଯଦି ମରୁଛୁ ତାହେଲେ ମହାଦେବଙ୍କର ଧର୍ମରେ କଳଙ୍କ ଲାଗିବ।
ଆଉ।
ମୃତ୍ୟୁଞ୍ଜୟୀଙ୍କର ତୁ ଯେତେବେଳେ ହେଲୁ ଅର୍ଦ୍ଧାଙ୍ଗିନୀ, ତାଙ୍କ ସେବା କାରଣ କେବେ ମରିପାରେ ନା।
ହଁ ହଉ। ନା।
କେବଳ ତୋର ରୂପକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ହଁ।
ଗୋଟିଏ ପଦ ନଦିଆ ବ୍ରହ୍ମା କହୁଛନ୍ତି, ଶୋଇ ଯା ଗୌରୀ ତୁ ରାଜ କୁମାରୀ,
ହଉ।
ଶୋଇ ଯାଅ ଗୋରୀ ତୁ ରାଜକୁମାରୀ, ପଡ଼ି ଯାଉ ମନ୍ଦାକିନୀ।
ହେ ମା ତୋ ନାଁ ମନ୍ଦାକିନୀ, ସ୍ୱର୍ଗ ଗଙ୍ଗାଙ୍କର ନାଁ ମନ୍ଦାକିନୀ।
ହଁ। ହଉ।
ଇଏ ହିମାଳୟସ୍ଥ ଗୋମୁଖ ପର୍ବତ, ଏଇ ଗୋମୁଖ ପର୍ବତ ପାଖରେ ତୁ ତଳ ମୁହାଁଇକି ଶୋଇଯା, ମୁଁ କଲ୍ୟାଣ କରୁଛି।
ହଁ।
ଆଜିଠାରୁ ତୋରି ନାଁରେ ଗୋଟେ ମନ୍ଦାକିନୀ, ମର୍ତ୍ତ୍ୟ ମନ୍ଦାକିନୀ ହେଇକି ବଢିଯିବ।
ଯାଉ।
ପାପି ତପି ଧନ କରିବେ
ସ୍ନାନ, ପାପି ତପି ଜନ କରିବେ ସ୍ନାନ, ତୋ ପବିତ୍ର ଜଳେ
ଦେବାଧିଦେବ ମହାଦେବଙ୍କର ଅଙ୍ଗ ସଙ୍ଗିନୀ ତୁ ହେଇଛୁ, ତୋର ପବିତ୍ର ଜଳରେ ପାପି ତପି ସମସ୍ତେ ସ୍ନାନ କରିକି ନିଜର ପାପକୁ ଦେଇକି ଉର୍ଦ୍ଧ୍ୱଗାମୀ ହେବେ।
ହଁ। ହଉ। ବାহ।
ବ୍ରହ୍ମାଙ୍କ ଆଦେଶ ପୁଣି ଝିଅଟି ମାନିଲା।
ପବିତ୍ର ଜଳେ,
ମର୍ତ୍ତ୍ୟ ମନ୍ଦାକିନୀ ହୋଇ ସେହି ବଢିଗଲା।
ସାବାସ।
ପବିତ୍ର ଜଳେ,
ଏହିପରି କନ୍ୟା ରତ୍ନ ଯା ଗୃହରେ ଥିବ,
ପବିତ୍ର ଜଳେ,
ଦୁହି କାକେ ଦୁଇ କୂଳ ହିତା ବୋଲାଇବ।
ପବିତ୍ର
ହରି ହରି ବୋଲ ହେ ସକଳ ସଭାଜନ,
ପବିତ୍ର
ହୁଳହୁଳି ଦିଅ ମାଏ ଶ୍ରୀମନ୍ତିନୀ ଜନ। ସତ୍ୟନାରାୟଣ ସ୍ୱାମୀଙ୍କର କରିବେ କଲ୍ୟାଣ, ପରିପୂର୍ଣ୍ଣ ହୋଇଥିବ ଧନ ଜନ ବିଦ୍ୱାନ।
ଜୟ।
ଆଉ ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଧୀର ଦରବାରେ ମୁକ୍ତ ସ୍ୱରେ ସମସ୍ୱରେ ଘଟ କରି ହରିବୋଲ ହୁଳହୁଳି କର ତାଳି ଦିଅ ଚାଲି ଏ ବିଶ୍ୱ ଦୁଃଖ
ବାହୁ। ସାଗରେ। ଦରବାରେ। ସରେ।